ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାନାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶିଖିବା ଘରେ କିପରି ରେଷ୍ଟୁରାଣ୍ଟ ଷ୍ଟାଇଲର ମଞ୍ଚୁରିଆନ୍ ତିଆରି କରିବା। କୋବି ମଞ୍ଚୁରିଆନ୍ ତିଆରି କରିବା ପାଇଁ ପ୍ରଥମେ ଆମେ ପକୋଡ଼ା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ଛୋଟ ଛୋଟ କଟା ହେଇଥିବା ଗୋଟେ କପ୍ କୋବି ନେବା, ହାଫ୍ କପ୍ ମଇଦା, ହାଫ୍ କପ୍ କର୍ଣ୍ଣଫ୍ଲାୱାର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଫୁଡ଼୍ କଲର୍, ଅଳ୍ପ ପାଣି ମିଶାଇ ଚକଟି ଦେବା। ୟାକୁ ପାଣିଆ କରିବା ନାହିଁ, ଅଟା ଚକଟିଲା ଭଳି ଚକଟିବା। ଏବେ ୟାକୁ ଗୋଲ ଗୋଲ କରି ପକୋଡ଼ି ଛାଣିଲା ଭଳି ଛାଣିଦେବା। କୋବି ପକୋଡ଼ି ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ ଏମିତି ସସ୍ ସହିତ ବି ଖାଇପାରିବା। ଏବେ ଆସନ୍ତୁ ଦେଖିବା ମଞ୍ଚୁରିଆନ୍ ଗ୍ରେଭିର ପ୍ରସ୍ତୁତି ପ୍ରଣାଳୀ। ଆବଶ୍ୟକ ସାମଗ୍ରୀ: ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ, ଅଳ୍ପ ରସୁଣ, କଞ୍ଚା ଲଙ୍କା, 2 ଚାମଚ ଚିଲି ସସ୍, 2 ଚାମଚ ସୋୟା ସସ୍, ଟମାଟୋ ସସ୍ 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ମଞ୍ଚୁରିଆନ୍ ମସଲା। ଏବେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲା ପରେ ସେଥିରେ ରସୁଣ, କଞ୍ଚା ଲଙ୍କା ପକାଇ ଭାଜିବା। ସେଥିରେ ଛୋଟ ଛୋଟ କଟା ହୋଇଥିବା ଅଦା ପକାଇବା। ଏବେ ଏଥିରେ ପିଆଜ ପକାଇ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ କ୍ୟାପ୍ସିକମ୍ ପକାଇ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ tomato sauce, chilli sauce, soya sauce ପକାଇବା। ଏବେ ମଞ୍ଚୁରିଆନ୍ ମସଲା ପକାଇ କଷେଇବା। ମସଲା କଷିଗଲା ପରେ ସେଥିରେ ଅଳ୍ପ ପାଣି ଦେଇ ଫୁଟେଇବା। ଏବେ କୋବି ପକୋଡ଼ାକୁ ପକାଇ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମଞ୍ଚୁରିଆନ୍ ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍ରେ ରଖି ପିଆଜ ପକାଇ ଗାର୍ନିସ୍ କରିଦେବା। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।